ନମସ୍କାର ଦର୍ଶକ ବନ୍ଧୁ, ଆଜି 21 ନଭେମ୍ବର ରବିବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ଦୂର ହେଲା ଦ୍ୱନ୍ଦ୍ୱ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ଏଭଳି କହିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବାକୁ ନେଇ ଅଭିଭାବକମାନେ ମନରେ ଅନେକ ଆଶଙ୍କା ରହିଛି। ତେବେ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର କୌଣସି ସମ୍ଭାବନା ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ରାଜ୍ୟରୁ ବର୍ତ୍ତମାନ କରୋନା ଭୟ ଦୂର ନାହିଁ। ତୃତୀୟ ଲହର ସମ୍ଭାବନା ଏବେ ବି ଟଳି ନାହିଁ। ଏହି ସମୟରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଇବା ବିପଦ ରହିଛି। ଏହି ବୟସରେ ପିଲାମାନେ ସାମାଜିକ ଦୂରତ୍ୱ କିମ୍ବା ସାନିଟାଇଜର କରିବା ଉପରେ ବିଶେଷ ସଚେତନ ନାହାନ୍ତି। ତେଣୁ କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାରେ 148ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ରୂପାନ୍ତର ପର୍ବ ଜାରି ରହିଛି। 5ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପଞ୍ଚମ ଦିନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାରେ 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ଜଗତସିଂହପୁରର 14 ସ୍କୁଲ, ଦେବଗଡ଼ର 32ଟି, ପୁରୀର 48ଟି, ବଲାଙ୍ଗୀରର 24ଟି ଓ କେନ୍ଦ୍ରାପଡ଼ାରେ 30ଟି ସ୍କୁଲ ସାମିଲ ରହିଛି। ଆଜି ସୁଦ୍ଧା 838ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ସୂଚନାଯୋଗ୍ୟ ଯେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏବେ ରାଜ୍ୟରେ 1075ଟି ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି ରୂପାନ୍ତର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ତଥା ପିତାମାତା ଏବଂ ଅଭିଭାବକମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ସମୟ ଓ ପ୍ରଭାବ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ବିଶ୍ୱର ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ସେଥିପାଇଁ ଗ୍ରହଣ ସମୟରେ ପୂଜାପାଠ, ଶୁଭ କାର୍ଯ୍ୟ ଆଦି କରାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୀଡ଼ିତ ହୋଇଥାନ୍ତି। ବର୍ଷର ଶେଷ ସୂର୍ଯ୍ୟପରାଗରେ କେବେ ଲାଗିବ, ଏହାର ପ୍ରଭାବ କ'ଣ ଜାଣନ୍ତୁ। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟ୍ରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦେଖାଦେବ। ଭାରତରେ ପରାଗ ଦେଖାଦେବ ନାହିଁ। ସୂର୍ଯ୍ୟପରାଗ ସମୟରେ କୌଣସି ସୁନସାନ ଜାଗାକୁ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ଥାଆନ୍ତି। ପରାଗର ସୂତକାଳ ଆରମ୍ଭ ହେବା ପରେ ଅନ୍ନ ଗ୍ରହଣ କରିବା ଅନୁଚିତ। ଆଖି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହଁ, କାରଣ ଖାଲି ଆଖିରେ ଦେଖିଲେ ନଷ୍ଟ ହେବାର ସମ୍ଭାବନା ଥାଏ ଆଖି। ପରାଗ ସମୟରେ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଛୁଇଁବା ମନା। ଏହାଦ୍ୱାରା ମୂର୍ତ୍ତି ଦୂଷିତ ହୋଇଥାଏ ବୋଲି କୁହାଯାଏ। ପରାଗ ସମୟରେ ଗର୍ଭବତୀ ମହିଳା କୌଣସି କାମ କରିବା ଉଚିତ ନୁହେଁ କିମ୍ବା ବାହାରକୁ ଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ପୁରୀର ନାମ ସହ ଶ୍ରୀଜଗନ୍ନାଥ ନାମ ଯୋଡ଼ିବା କିଛି ଆବଶ୍ୟକତା ନାହିଁ, କେବଳ ରାଜନୀତି କରାଯାଉଛି, ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ପୁରୀ ନାମ ସହ ଶ୍ରୀଜଗନ୍ନାଥ ନାମ ଯୋଡ଼ିବା ପାଇଁ କିଛି ବ୍ୟକ୍ତି ଓ ଅନୁଷ୍ଠାନ ହୀନ ଉଦ୍ୟମ ଚଳାଇଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଜାଣିବା ପରେ ଏହା ତୀବ୍ର ପ୍ରତିକ୍ରିୟା କରିଛନ୍ତି ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ସାମ୍ପ୍ରତିକ ସମୟରେ ଏସବୁର ଆବଶ୍ୟକତା ନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏ ନେଇ କୌଣସି ପ୍ରସ୍ତାବ ରଖିନାହାନ୍ତି। ପୁରୀ ସହରବାସୀଙ୍କ ସହ ଆଲୋଚନା ନକରି ହଠାତ୍ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି ଗତ କିଛି ଦିନ ହେବ ଉଦ୍ୟମ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛି ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। କେନ୍ଦ୍ର ରେଳମନ୍ତ୍ରୀ କିଭଳି ପୁରୀ ରେଳ ଷ୍ଟେସନ ନାମ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି 50ରୁ ଅଧିକ ଅନୁଷ୍ଠାନ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଆସିବା ପୂର୍ବରୁ ରାଜ୍ୟ ସରକାର ନୀରବ ନ ରହି ପୁରୀ ସମ୍ପର୍କରେ ସ୍ପଷ୍ଟ କରନ୍ତୁ ବୋଲି ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 2022 ଆଇପିଏଲ୍କୁ ନେଇ ଧୋନି କଲେ ବଡ଼ ଘୋଷଣା। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି 2022 ଆଇପିଏଲ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। 2022 ଆଇପିଏଲ୍ ଭାରତରେ ହେବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ସ୍ପଷ୍ଟ କରିବା ପରେ ଚେନ୍ନାଇକୁ ନେଇ ଧୋନି କରିଥିବା ଭବିଷ୍ୟତ ଯୋଜନା ଆରମ୍ଭ କରାଯାଇଛି। 2019ର ବିଶ୍ୱକପ୍ ପରେ ଆନ୍ତର୍ଜାତୀୟ କ୍ରିକେଟକୁ ଧୋନି ବାଏ ବାଏ କହିଥିଲେ ମଧ୍ୟ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। 2022 ପରେ ଏ ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ସାମିଲ ହେବା ବେଳେ ମେଗା ଅକ୍ସନ୍ ମଧ୍ୟ ହେବ। ଏପରି ସ୍ଥିତିରେ ଧୋନି ଚେନ୍ନାଇ ସହ ରହିବା ନେଇ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏହିସବୁ ଭିତରେ ଆଜି ଚେନ୍ନାଇରେ ସିଏସ୍କେ ନିଜର ବିଜୟ ଉତ୍ସବ ପାଳନ କରିଛି। ଏଥିରେ ଧୋନିଙ୍କ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍, ବିସିସିଆଇ ସମ୍ପାଦକ ଜୟ ଶାହା, କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଧୋନି 2022 ଆଇପିଏଲ୍କୁ ନେଇ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, 2022ରେ ମୁଁ ଚେନ୍ନାଇ ପକ୍ଷରୁ ଖେଳିବି କି ନାହିଁ ତାହା ଉପରେ ବିଚାର କରିବି। ଏଥିପାଇଁ ବହୁତ ସମୟ ରହିଛି। ବର୍ତ୍ତମାନ ଆମେ ନଭେମ୍ବର ମାସରେ ରହିଛେ। 2022 ଏପ୍ରିଲ ମାସରେ ଖେଳାଯିବ ଆଇପିଏଲ୍। ତେଣୁ ଆସନ୍ତା ଆଇପିଏଲ୍ ପାଇଁ ବହୁତ ସମୟ ରହିଛି। ତେଣୁ କେହି ବ୍ୟସ୍ତ ହେବାର କିଛି କାରଣ ନାହିଁ ବୋଲି ଧୋନି କହିଛନ୍ତି। ପରବର୍ତ୍ତୀ ଖବର।
ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଦେଖନ୍ତୁ କେମିତି ଜାଣିବେ ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର ରହିଛି 68.66%। କଳାରେ 6310 ଜଣ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 70.62%। ସେହିପରି ବାଣିଜ୍ୟରେ 422 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 68.61%। ବିଜ୍ଞାନରେ 1501 ଜଣ ଛାତ୍ରଛାତ୍ରୀ ଉନ୍ନତ ଥିବା ବେଳେ ପାସ୍ ହାର ରହିଛି 64.39%। ସେହିପରି ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ଉନ୍ନୀତ ଥିବାବେଳେ ପାସ୍ ହାର ରହିଛି 51.59%। କଳାରେ 3586 ଜଣ ଛାତ୍ର ପାସ୍ କରିଥିବା ବେଳେ 2724 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ ମହଙ୍ଗା ହେବ ଏହିସବୁ ସାମଗ୍ରୀ। ଜାନୁଆରୀ 2022 ଠାରୁ ମହଙ୍ଗା ହେବ ପୋଷାକ, ଟେକ୍ସଟାଇଲ୍, ଫୁଟୱେର୍। ସରକାର ଏହିସବୁ ସାମଗ୍ରୀ ଉପରେ ସେବା ଟିକସକୁ 5%ରୁ 12%କୁ ବୃଦ୍ଧି କରିଛନ୍ତି। ନଭେମ୍ବର 18ରେ ଏହା ଘୋଷଣା କରାଯାଇଛି। ଜାନୁଆରୀ 2022 ଠାରୁ କପଡ଼ା ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି ପାଇବ ଏବଂ ଯେକୌଣସି ମୂଲ୍ୟର ବସ୍ତ୍ର ଉପରେ ଜିଏସ୍ଟି ହାର 12%କୁ ବୃଦ୍ଧି ପାଇବ, ଯାହା ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଥିବା ସାମଗ୍ରୀ ପୂର୍ବ ତୁଳନାରେ 5%କୁ ବୃଦ୍ଧି କରାଯାଇଛି। ଟେକ୍ସଟାଇଲ୍ ସାମଗ୍ରୀର ହାର 5%ରୁ 12%କୁ ବୃଦ୍ଧି ପାଉଥିବା ବେଳେ ଯେକୌଣସି ମୂଲ୍ୟର ଫୁଟୱେର୍ ଉପରେ ଏହାର ହାର ବୃଦ୍ଧି ପାଇଛି। ସୂଚନା ଅନୁସାରେ ନଭେମ୍ବର 19ରେ ପୋଷାକ ଉପରେ ଜିଏସ୍ଟି ହାର ବୃଦ୍ଧି ଉପରେ ସରକାରଙ୍କ ନେଇ ନିଷ୍ପତ୍ତିକୁ ନେଇ ସିଏମ୍ଏଆଇ ଅସନ୍ତୋଷ ବ୍ୟକ୍ତ କରିଛି। ପରବର୍ତ୍ତୀ ଖବର, ସହରାଞ୍ଚଳର ହେବ ଉନ୍ନତିକରଣ, 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥ ଆଦିର ମରାମତି କ'ଣ ଉନ୍ନତିକରଣ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 263 କରୋନା ଆକ୍ରାନ୍ତ। ରାଜ୍ୟର କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟର ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହିଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 263 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ ସୁସ୍ଥ ହୋଇଥିବା 263 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 111 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ମୋଟ ରାଜ୍ୟରେ ସୁସ୍ଥ ଲୋକଙ୍କ ସଂଖ୍ୟା 10,36,230ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଢ଼ିଲା କରୋନା, ପୁଣି ଲାଗୁ ହେଲା ଲକଡାଉନ୍। ପୁଣି ଉପରମୁହାଁ ହୋଇଛି ମହାମାରୀ, ବଢ଼ୁଛି କରୋନାର ମାମଲା। ବେଲଗାମ ହେଲାଣି କରୋନାର ନୂଆ ଭ୍ୟାରିଏଣ୍ଟ। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କରୋନା ନୂଆ ଷ୍ଟ୍ରେନ୍କୁ ମାତ୍ ଦେବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ତାଲାବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସୋମବାରଠାରୁ ଏହି ଲକଡାଉନ୍ ଲାଗୁ କରିବାକୁ ଘୋଷଣା ହୋଇଛି। ୟୁରୋପରେ ପୁଣି ଥରେ କରୋନା ମହାମାରୀ ସକ୍ରିୟ ହୋଇଛି। କ୍ରମାଗତ ଭାବେ ଏଠି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ବ୍ରିଟେନ, ଜର୍ମାନୀ, ପୋଲାଣ୍ଡ ଏବଂ ଅଷ୍ଟ୍ରିଆ ପରି ଦେଶ କରୋନା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି। ଏଠାରେ ପୁଣି ସ୍ଥିତି ବିଗିଡ଼ିଛି। କରୋନାର ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପୁଣି ଥରେ ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ୍ ପାଇଁ ପ୍ରସ୍ତୁତ ହେଉଛି। ଫେବୃଆରୀ 2022 ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବ ବୋଲି ଅଷ୍ଟ୍ରେଲିଆ ପାଇଁ ସରକାର କହିଛନ୍ତି। ସରକାରଙ୍କ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। ଅଷ୍ଟ୍ରେଲିଆ 2/3 ଜନସଂଖ୍ୟାର ସମ୍ପୂର୍ଣ୍ଣ ଟିକାକରଣ ସରିଛି। ପଶ୍ଚିମ ୟୁରୋପରେ ଟିକାକରଣର ଧୀମା ବଢ଼ିଛି। ସେପଟେ ଗତ ଏକ ସପ୍ତାହ ହେଲା ଅଷ୍ଟ୍ରେଲିଆ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 10,000 ଉପରେ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ 15,145 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ମହଙ୍ଗା। ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ ସୁନା 10 ଗ୍ରାମ ପ୍ରତି 48,220 ଟଙ୍କା ଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,270 ଟଙ୍କା ଓ 50,400 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,990 ଟଙ୍କା ଓ 47,990 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 51,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,670 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,450 ଟଙ୍କା ଓ 50,150 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ବଢ଼ି 64,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ। 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା। ଦକ୍ଷିଣ ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହାର ପ୍ରଭାବରେ ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ସାମୁଦ୍ରିକ ଘୂର୍ଣ୍ଣିବଳୟଟି ବିସ୍ତାରିତ ହେବା ସହ ଏହା କ୍ରମଶଃ ପଶ୍ଚିମ ଦିଗକୁ ଗତି କରୁଛି। ଆଜି ସୁଦ୍ଧା ଏହି ଘୂର୍ଣ୍ଣିବଳୟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ କାଲି କିମ୍ବା ପରଦିନ ମଧ୍ୟରେ ରାଜ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଜାରି ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ରେଲୱେରେ ଖାଲି ଥିବା ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ରେଲୱେ ଭର୍ତ୍ତି ବୋର୍ଡ ଦକ୍ଷିଣ ପୂର୍ବ ରେଳ ଆଧାରରେ ଚାଲିଥିବା ଆପ୍ରେଣ୍ଟିସ୍ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ଜାରି ରହିଛି। ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ରେଲୱେରେ କାମ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ 2021 ଡିସେମ୍ବର 14 ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ। ଦକ୍ଷିଣ ପୂର୍ବ ରେଲୱେ ବିଭିନ୍ନ ୱାର୍କସପ୍ ପାଖାପାଖି 1785ଟି ପଦବୀ ଭର୍ତ୍ତି ପାଇଁ କରିବ। ଏହି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ 50% ମାର୍କ ମ୍ୟାଟ୍ରିକ୍ ରହିଥିବା ଆବଶ୍ୟକ। ଏଥିପାଇଁ ITI certificate ଥିବା ବି ଆବଶ୍ୟକ। ଆବେଦନ କରିଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ମଧ୍ୟରେ ଥିବା ଆବଶ୍ୟକ। ଏଥିପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମହିଳା ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନକାରୀ ଅଧିକାରିକ ୱେବସାଇଟ୍ rrcscr.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ସ୍କାନ୍ ହୋଇଥିବା ଫଟୋ ଏବଂ ଦସ୍ତଖତ ଅପଲୋଡ଼ କରିବାକୁ ହେବ। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିକୁ ନେଇ ମୁଦ୍ରା ରୂପରେ ନୁହେଁ ବରଂ ସମ୍ପତ୍ତି ରୂପରେ ମିଳିପାରେ ଅନୁମତି। ଆସୁଛି ନୂଆ ଆଇନ। ବିଟକଏନ୍ ସମେତ କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂଆ ଆଇନ ଆଣିପାରନ୍ତି। ଏହାକୁ ନେଇ ନୂତନ ଆଇନ ତିଆରି କରିବା ଉପରେ ପ୍ରସ୍ତୁତି ଜାରି ରହିଛି। କ୍ରିପ୍ଟୋ କରେନ୍ସିକୁ ନେଇ ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ଲୋକପ୍ରିୟତାକୁ ଆଖି ଆଗରେ ରଖି ସରକାର ଏହାକୁ ବ୍ୟାନ୍ କରିବା ପରିବର୍ତ୍ତେ ଦ୍ୱିତୀୟ ବିକଳ୍ପକୁ ନେଇ ବିଚାର ବିମର୍ଶ ଚଳାଇଛନ୍ତି। କ୍ରିପ୍ଟୋ ଉପରେ ଏକ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତରେ ମୁଦ୍ରା ଭାବରେ କ୍ରିପ୍ଟୋ କରେନ୍ସିକୁ ଅନୁମତି ଦେବ ନାହିଁ। ଏହାର ଅର୍ଥ ହେଉଛି ଯେ ଯଦି କାହାର ବିଟକଏନ୍ କିମ୍ବା ଇଥେରିୟମ୍ ପରି କ୍ରିପ୍ଟୋ ମୁଦ୍ରା ଅଛି, ତେବେ ସେମାନେ ଏହାକୁ ସେୟାର, ସୁନା କିମ୍ବା ବଣ୍ଡ ପରି ରଖିପାରିବେ, କିନ୍ତୁ ଦେୟ ପାଇଁ ଏହାକୁ ମୁଦ୍ରା ଭାବରେ ବ୍ୟବହାର କରିପାରିବେ ନାହିଁ। ଏହା ଉପରେ ରୋକ ଲଗାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଫେରାଇବାକୁ ହେବ ପିଏମ୍ କିଷାନ ଟଙ୍କା। ଦେଖିନିଅନ୍ତୁ ତାଲିକାରେ ଆପଣଙ୍କ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶର କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଥିଲେ। ତିନୋଟି କିସ୍ତିରେ ସରକାର 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ତେବେ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନା ଲାଭ ଉଠାଇ ଟଙ୍କା ନେଇଛନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜାରି କରାଯାଇଛି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସହ ରାଜ୍ୟ ସରକାରଙ୍କଠୁ ପାଇଥିବା ଟଙ୍କା ବି ଫେରାଇବେ। ଗତ କିଛି ମାସ ହେବ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଫାଇଦା ଉଠାଇ ଅଭିଯୋଗ ହେଉଥିଲା। ଗୋଟିଏ ଜମି ଉପରେ ଅନେକ ଜଣ ଫାଇଦା ଉଠାଉଥିଲେ, ଯାହା ଉପରେ ତର୍ଜମା କରି ସରକାର ଏହି ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ନାଁ ଅଛି କି ନାହିଁ ତାହା ଜାଣିବା ପାଇଁ ହେଲେ ପିଏମ୍ କିଷାନ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ସେଠାରେ କୃଷକଙ୍କ ନାମ, ରେଜିଷ୍ଟ୍ରେସନ ସଂଖ୍ୟା, ରାଜ୍ୟ, ବ୍ଲକ ଓ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପ୍ଲାଏ ଅପସନରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି ନାହିଁ ତାହା ଜାଣିହେବ।